ଜୁହାର, ମୁଇଁ ଭରତ ଧରୁଆ, ଏନ୍ଏମ୍ପି ନ୍ୟୁଜ୍କେ ଆପଣଙ୍କୁ ସ୍ୱାଗତ। ଗୋଟିଏ ଫଟୋ ଭାଇରାଲ ହେଉଛେ, ସେ ଫଟୋକେ ଆମର ଚ୍ୟାନେଲର ଭିଡ଼ିଓରେ ଦେଖଉଛେ, ଦେଖୁନ୍। ଇଏ ହେଉଛନ୍ କିଏ? ସୁନିତା ସାହୁ, ଚନ୍ଦନ ଭାଟିର କୀର୍ତ୍ତନ ଗାୟିକା ସୁନିତା ସାହୁ। ଯେନ୍ ସୁନିତା ସାହୁ କୀର୍ତ୍ତନ ଜଗତରେ ଗୋଟେ ନାକରା ତାରକା, ତାଙ୍କର ଗୀତ, ତାଙ୍କର ନାଚି, ତାଙ୍କର ପ୍ରୋଗ୍ରାମ ଆପଣମାନେ ଦେଖିଛନ୍ ଆଉ ଦେଖୁଛନ୍। ଇଏ ଯେତେବେଲେ ତାଙ୍କର ଫଟୋଟା ଆମେ ଦେଖବାର୍କେ ପାଇଲୁ, ସବ୍ ଆଇଡି ମାନଙ୍କୁ, ଫେସବୁକ୍ ପେଜ୍ ମାନଙ୍କୁ ସୁନିତା ସାହୁ ହାତେନୁ ଦୁଇ ହାତ ହେବାର୍କେ ଯାଉଛନ୍। ଗୋଟେ ଖୁସିର କଥା, ଗୋଟେ ଟୁକେଲକେ ଗୋଟେ ପିଲାଟେ ଦରକାର, ତାର ଜୀବନ ସାଥୀ ଦରକାର। ଯଦି ଜୀବନ ସାଥୀ ନାଇନ, ତାର ଲାଗି ଖାଁ ଖାଁ ଭାଁ ଭାଁ ତାର ଜୀବନ। ସୁନିତା ସାହୁ ତାଙ୍କର ଜୀବନରେ ହଜାର ହଜାର ପ୍ରୋଗ୍ରାମ କରିଛନ୍, ହଜାର ହଜାର ଗୀତ ଗାଇଛନ୍, ହଜାର ହଜାର କୋଟି କୋଟି ଦର୍ଶକମାନଙ୍କୁ ମନ ମୋହେ ପାରିଛନ୍। ସେହି ଗାୟିକା ଆଜ ହାତେନୁ ଦୁଇ ହାତ ହେବାର୍କେ ଯାଉଛନ୍। ଯେନ୍ କୀର୍ତ୍ତନ ପାର୍ଟି ଚନ୍ଦନ ଭାଇର ତାଙ୍କର ରିଆକ୍ସନ୍ ଆମେ ଦେଖୁଥିନୁ ଗୋଟେ ଭିଡ଼ିଓ ଥିନ୍। କିଏ କହୁଛେ ଆଜ ଲାଷ୍ଟ ପ୍ରୋଗ୍ରାମର ବ୍ଲଗ ହେ, କିଏ କହୁଛେ ଆଜ ଲାଷ୍ଟ ହେ, ଯେତେ ଦିନ ଥିଲା ଥିଲା, ଆଜ ଆଉ ଭେଟ ନାଇଁ ପଡ଼ୁ। ଆସୁନ୍ ଆମେ ସେଇ ଭିଡ଼ିଓର କିଛି ରିଆକ୍ସନ୍ କିଛି ସଂକ୍ଷିପ୍ତ ହିସାବେ ମୁଇଁ ଦେଖୁଛେ ଏଇ ଭିଡ଼ିଓ ଥିନ୍।
ହେଲା ପାର୍ଟି ଗଢ଼ା ହେଇଥିଲା। ଆଜ ଦିନଟା ଏନ୍ତା ଦିନ ଅଛି ଯେ ପୁରା ଲାଷ୍ଟ ଦିନ ହେଇଗଲା। ଆଉ ଠିକଡ଼ିଆ ଆଜ୍ଞା, କେନ୍ତା ଲାଗୁଛେ? ଆଜିର ଦିନ କେନ୍ତା ଲାଗୁଛେ? କେବେ ଭୁଲବ?
ଦେଖିଲେ ଏମାନଙ୍କର ରିଆକ୍ସନ୍ କେତେ, ତାହାକୁ ନେଇକରି ଯେନ୍ ବି ପ୍ରୋଗ୍ରାମ କରନ୍, ଯେନ୍ ବି ଗାଁରେ ଯାଇକରି କୀର୍ତ୍ତନ ନାଚନ୍, ତାଙ୍କର ମନ ସବୁବେଲେ ଔଷଧ ଥିଲା। ଆଜିର ପ୍ରୋଗ୍ରାମରେ, ଆଜିର ରିଆକ୍ସନରେ କାଁ ହେଲେ ଯେ ତାଙ୍କର ମନ ଖାଟା। ଆର୍ ଦର୍ଶକ ବନ୍ଧୁ, ଯେନ୍ ଭିଜୁଆଲଟା, ଯେନ୍ ଫଟୋଟା ଫେସବୁକ୍ରେ କି ଆମର ଫେସବୁକ୍ ପେଜ୍ରେ କି ଇନଷ୍ଟାଗ୍ରାମରେ କି ଟ୍ୱିଟ୍ରେ ଭାଇରାଲ ହଉଛେ, ସେଇ ଯୋଡ଼ିଦାର ଫଟୋଟା ମୁଇଁ ଆପଣଙ୍କୁ ତାର କଣ୍ଟିନ୍ୟୁ ଭିଡ଼ିଓର ଭିଜୁଆଲରେ ଦେଖାତେ ଯାଉଛେଁ। ଦେଖୁନ୍, ଚିହ୍ନି ପାରୁଛନ୍ ଯାହାକି ବି ସେ ଫୁଲତୋଡ଼ା ଦେଇକରି ଧରଉଛନ୍, ସେହି ମହାତ୍ମା, ସେହି ବ୍ୟକ୍ତିକେ ଆପଣ ନାଇଁ ଚିହ୍ନେ, ମୁଇଁ ବି ନାଇଁ ଚିହ୍ନି। ଯେ ବି ଆମର ଗାୟିକା ସୁନିତା ସାହୁ ତାଙ୍କୁ ବାଛିଛନ୍, ତାଙ୍କର ଘରେ ଜୀବନସାଥୀ ହିସାବେ ସେଇ ବ୍ୟକ୍ତିକେ ବାଛିଛନ୍। ଖୁସିର କଥା, ନିଜସ୍ୱ ମନ୍ତବ୍ୟ, ନିଜସ୍ୱ ଚଏସ୍। ଦର୍ଶକ ବନ୍ଧୁ, କିଛି ଦିନ ଉତାରୁ ଅନେକ କୀର୍ତ୍ତନ ଗାୟିକାମାନେ ଧୀରେ ଧୀରେ କୀର୍ତ୍ତନ ଜଗତରୁ ଓହରି ଯାଉଛନ୍। ତାଙ୍କର ଜୀବନରେ ଅନେକ ବାଧା ବିଘ୍ନ ଝଡ଼ ଆଇଛେ, କିନ୍ତୁ ସୁନିତା ସାହୁ ଜୀବନରେ ବାଧା ବିଘ୍ନର କୌଣସି ପ୍ରଶ୍ନ ନାଇନ ଆଉ ନାଇଁ ହେବାର ତାଲି। ଭିଡ଼ିଓରେ ଆମେ ଦେଖୁଛୁଁ, ପୋଷ୍ଟମାନଙ୍କୁ ଆମେ ଦେଖୁଛୁଁ, ଆଜ ଦିନ ଠାନୁ ସୁନିତା ସାହୁର କୀର୍ତ୍ତନ ବନ୍ଦ ହେଇଗଲା। କାଁ ହେଲା ଯେ ସେ ଯେନ୍ ବ୍ୟକ୍ତିକେ ସେ ବିହା ହେବେ, ଜୀବନ ସାଥୀ ହିସାବେ ପାଇବେ, ତାଙ୍କୁ ନେଇକରି ତାଙ୍କର ସଂସାର ଜୀବନ ଆଗକେ ପଲାବା ଆଉ କୀର୍ତ୍ତନ ଜଗତକେ ନେଇ ଆସନ୍। ଦର୍ଶକମାନେ କି ତାଙ୍କର ପାର୍ଟିର ଯେନ୍ ନଚିନିଆ ମାନେ ଅଛନ୍ କି ଯେନ୍ ବାହାକିଆ ମାନେ ଅଛନ୍, ଯେନ୍ ପାଲିଆ ମାନେ ଅଛନ୍, ସେମାନେ ତାଙ୍କର ମତ ରଖୁଛନ୍, I last ଦିନେ, I last blog A, last programme ଏ, ଏଇଟା ସେମାନେ ଭାବି ନେଉଛନ୍। ହେଇଥାଇପାରେ କି ହେବା କି ନାଇଁ ହୁଏ, ଆମର ଆଶା ଆମର ନିରାଶା ନେନ। ସେ ତାଙ୍କର ଲାଷ୍ଟ କୀର୍ତ୍ତନ କି ଲାଷ୍ଟ ପ୍ରୋଗ୍ରାମ ଏଇଟା ନାଇଁ ସେ ଆର୍ ନାଇଁ ହୋ ତାଙ୍କର ଜୀବନରେ। ସେ ବି ଯେନ ବି ବିହା ହେଇଛନ୍ କି ଯେନ ବି ସେ ଯେନ ବି ବିହା ହେବେ, ଯେନ୍ ବ୍ୟକ୍ତି କି ବିହା ହେବେ, ସେଇ ବ୍ୟକ୍ତିକି ବି ଆମର ଅନୁରୋଧ, ଆମର ଅର୍ଦଲିଏ, ଯେନ୍ କଲା କେ ନେଇକିରି ସେ ବଞ୍ଚିଛନ୍, ଯେନ୍ କଲାକେ ନେଇକି ଯେନ୍ ଏତେ ଷ୍ଟ୍ରଗଲ୍ କରିଛନ୍, ଛୋଟ ନୁ ବଡ଼ ହେବାର୍ ତକ୍, ତାଙ୍କର ଛୋଟ କୀର୍ତ୍ତନୁ ବଡ଼ କୀର୍ତ୍ତନ ପ୍ରୋଗ୍ରାମ କରବାର୍ ତକ୍ କେତେ ଷ୍ଟ୍ରଗଲ୍ କରି ସେ ଆଜ ନାଁ କମେଇଛନ୍। ତାଙ୍କର ନାଁ ଧରଲେ କେବଳ କୀର୍ତ୍ତନ ଜଗତରେ କେବଳ ସେ ଗୋଟେ ତାରକାର ନାଁ ଉଠ୍ସି। ଆଉ ତାଙ୍କର ନାଁ କିଏ ନି ଜାନି, ଛୁଆନୁ ବୁଢ଼ୀ ତକ୍, ଛୁଆନୁ ବୁଢ଼ା ତକ୍ ସବ୍ ତାଙ୍କର କୀର୍ତ୍ତନକେ ଆଗ୍ରହ କରସନ୍, ତାଙ୍କର ନାଚି ଗୀତକେ ସବେ ସୌକ କରସନ୍। ସେଇ ଗାୟିକା ଯଦି ଆଜ କୀର୍ତ୍ତନ ଜଗତରୁ ଓହରି ଯିବେ ବିହା ହେଇଗଲା ପରେ, ସେଟା ତାଙ୍କର ବ୍ୟକ୍ତିଗତ, ସେ ନାଚବେ କି ନି ନାଚନ୍, ଆମର ମତାମତ, ଆମର ଦର୍ଶକ ତାଙ୍କର ଦର୍ଶକ, ତାଙ୍କର କୀର୍ତ୍ତନକେ ଭଲ ପାଉଥିବା କୀର୍ତ୍ତନ ପ୍ରେମୀ ତାଙ୍କର କୀର୍ତ୍ତନ ଆଗକେ ଦେଖିବେ ଆଉ ତାଙ୍କର କୀର୍ତ୍ତନ ମରି ନେଇ ଯାଉ, ତାଙ୍କର କଳା ମରି ନେଇ ଯାଉ। ଏଡ଼େ ବଡ଼ କଳାକେ ନେଇକି ସେ ଷ୍ଟ୍ରଗଲ୍ କରିଛନ୍, ଆଗକେ ଯାଇଛନ୍, ସେ କଳା ବଞ୍ଚି ରହିବା। ଆର୍ ଆମର୍ କାମନା, ଶୁଭ କାମନା ସେଇ ସୁନିତା ସାହୁ ଉପରେ, ସେ ଆଗକେ କୀର୍ତ୍ତନ ନାଚବେ, ସେ ଯାହାକେ ବି ଜୀବନ ସାଥୀ ରୂପେ ପେଇଛନ୍। ଯେନ୍ ରିଆକ୍ସନ୍ ଆସୁଛେ, ଚନ୍ଦନ ଭାଟିର କୀର୍ତ୍ତନ ମରିଗଲା, ହଜିଯିବା ଆଜ ଦିନୁ, ସେଟା ନାଇଁ ହଉ। ଚନ୍ଦନ ଭାଟି କୀର୍ତ୍ତନ ଫେର୍ ଆଗକେ ଯିବା, ସୁନିତା ସାହୁ ତାଙ୍କର ସାଙ୍ଗେ ଫେର୍ ନାଚବେ। ଆମେ କହେମା ସିନା, କିନ୍ତୁ ତାଙ୍କର ବ୍ୟକ୍ତିଗତ ସେଇ ସୁନିତା ସାହୁର ଆଗକେ କୀର୍ତ୍ତନ ନାଚବେ କି ନାଚନ୍, ତାଙ୍କର କଲାକେ ସେ ନେ ମାରିଦଉନ୍, କଲାକେ ବଞ୍ଚେଇ ରଖବାର ପ୍ରୟାସ କରୁ ସୁନିତା ସାହୁ। Best of luck ସୁନିତା ସାହୁ। ଆପଣମାନେ ଦେଖୁଥିଲେ ସେହି ଭିଡ଼ିଓ, ସେହି ଭାଇରାଲ ହେଉଥିବା ଫଟୋ। ଏ ଭିଡ଼ିଓକେ ନେଇକରି ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନ୍ରେ ଲେଖିବେ। ରଖମା, ଜୁହାର। ଆପଣମାନେ ଦେଖୁଛନ୍ NMP news.